ବିରାଟ ଦେଖାଇଲେ ଅଷ୍ଟ୍ରେଲିଆକୁ ଆତଙ୍କ କଲା ଭଳି ରୂପ। ନିଜ ମାଟିରେ ବିରାଟଙ୍କ ରୂପ ଛାନିଆ କଲା ଟିମ୍ ଅଷ୍ଟ୍ରେଲିଆକୁ। ଅଷ୍ଟ୍ରେଲିଆକୁ ଘାରିଲାଣି ଏବେ ନିଜ ମାଟିରେ ହାରିବାର ଭୟ। ବିରାଟ ଦେଖାଇଲେ ବିରାଟ ରୂପ। ବିରାଟଙ୍କ ହଠାତ୍ ଏଭଳି ରୂପ ଦେଖି ଛାନିଆ ହୋଇପଡ଼ିଛି ଟିମ୍ ଅଷ୍ଟ୍ରେଲିଆ। କେଉଁଠୁ ଆସିଲା ଏତେ ଏନର୍ଜି ଲୋ ମା? ଖାଲି ଛକା ଆଉ ଚୌକା, ଉଡୁନି ୱିକେଟ୍, ଉଡୁଛି ଖାଲି ବଲ୍। ଯେତେ ଦ୍ରୁତ ବେଗରେ ବୋଲିଂ କଲେ ସେତେ ଉପରକୁ ଉଡୁଛି ବଲ୍। ଯେତେ କୌଶଳ ଆପଣେଇଲେ ବି ବିରାଟକୁ ସାମ୍ନା କରିବା ହୋଇପଡ଼ୁଛି କଷ୍ଟ। ଏମିତି କିଛି ଭାବି ବୋଲିଂ କରି କରି ଥକି ଗଲେ ଅଷ୍ଟ୍ରେଲିଆ ବୋଲର। କିନ୍ତୁ ଥକିଲେନି ବିରାଟ, ହାର ମାନିଲାନି ବିରାଟଙ୍କ ବ୍ୟାଟ୍। ବୋଲର ଚେଞ୍ଜ ହେଲେ, କିନ୍ତୁ ବିରାଟ ସେମିତି ଛକା ଚୌକା ମାରି ଚାଲିଲେ। ହଁ ଆଜ୍ଞା, କିଛି ଦିନ ରନ୍ର ଭୋକିଲା ଥିବା ବିରାଟ ନିଜର ଭୋକ ଶୋଷ ସବୁ ମେଣ୍ଟାଇବାକୁ ଯାଇ ପର୍ଥ ଟେଷ୍ଟରେ ଦେଖାଇଛନ୍ତି ବିରାଟଙ୍କ ଅସଲି ରୂପ, ଆଉ ଯାହାକୁ ଦେଖି ଛାନିଆ ହୋଇପଡ଼ିଛି ଟିମ୍ ଅଷ୍ଟ୍ରେଲିଆ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ କିଙ୍ଗ କୋହଲି ଶତକ ହାସଲ କରି ଭାରତକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇଛନ୍ତି। 143 ବଲ୍ରୁ 8ଟି ଚୌକା ଏବଂ 2ଟି ଛକା ସହ ଶତକ ହାସଲ କରିଛନ୍ତି ବିରାଟ। ଏହାସହ ଟିମ୍ ଇଣ୍ଡିଆ 487 ରନ୍ କରି ଇନିଂସ ଘୋଷଣା କରିଛି। ଦ୍ୱିତୀୟ ଇନିଂସରେ 487 ରନ୍ ସହ ଭାରତ ଅଷ୍ଟ୍ରେଲିଆ ଆଗରେ 534 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ତେବେ କିଛିଦିନ ହେବ ଖରାପ ଫର୍ମ ଦେଇ ଗତି କରୁଥିବା ଭାରତର ଷ୍ଟାର କ୍ରିକେଟରଙ୍କୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ପର୍ଥ ଟେଷ୍ଟରେ ଏହାର କଡ଼ା ଜବାବ ଦେଇ ଦେଇଛନ୍ତି କିଙ୍ଗ କୋହଲି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ବିସ୍ଫୋରକ ଶତକ ସହ ଭାରତକୁ ମଜବୁତ ସ୍ଥିତିରେ ପହଞ୍ଚାଇ ପାରିଛନ୍ତି ବିରାଟ। ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ଶତକ ପରେ ବିରାଟଙ୍କ ଶତକ ବଳରେ ଅଷ୍ଟ୍ରେଲିଆକୁ 534 ରନ୍ର ଏକ ବିଶାଳ ବିଜୟ ଲକ୍ଷ୍ୟ ଦେଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସ ଆଗରୁ କେଏଲ୍ ରାହୁଲ ଏବଂ ଯଶସ୍ୱୀ ଭାରତକୁ ଦମଦାର ଆରମ୍ଭ ଦେଇଥିବା ବେଳେ ବିରାଟ ଏହାକୁ ବଡ଼ ସ୍କୋରରେ ପହଞ୍ଚାଇଛନ୍ତି। ଅଷ୍ଟ୍ରେଲିଆ ବୋଲରଙ୍କୁ ଟାର୍ଗେଟ କରି ବିରାଟ ଏକ ଦମଦାର ଇନିଂସ ଖେଳିଛନ୍ତି, ଆଉ ଯାହାକୁ ଦେଖି ନିଜ ମାଟିରେ ହାରିବାର ଭୟ ଘାରିଯାଇଛି ଏବେ ଟିମ୍ ଅଷ୍ଟ୍ରେଲିଆକୁ। Bureau report, ONT news.